ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମାଇ ସିଏଚଏସ୍ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ମାରାଥନ୍ ରେସ୍ ମୁଁ କରେଇବି। ମାରାଥନ୍ ମାନେ ଲଙ୍ଗ୍ ଟାଇମ୍, ମାରାଥନ୍ ମାନେ ବେଶୀ ସମୟ ତୁମ ସହିତ ଆଲୋଚନା କରିବି MCQ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତପସ୍ୱିନୀର ପତ୍ର ପିଲାମାନେ, ସାହିତ୍ୟ ଜ୍ୟୋତିର ତପସ୍ୱିନୀର ପତ୍ର ପ୍ରଶ୍ନାବଳୀ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ଡ୍ୟାସ୍। ଧ୍ୱଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ରକ୍ଷକ ନା ପତାକା ନା ଶତ୍ରୁ ନା ମିତ୍ର? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପତାକା। ଏ ଧ୍ୱଜ ଶବ୍ଦର ଅର୍ଥ କ'ଣ ନା ପତାକା। ଏଇ ଯେଉଁ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି ପିଲାମାନେ? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ ନା ରୁକ୍ମିଣୀ? ଏ ଯେଉଁ ନବବାମା ବୋଲି କବି କାହାକୁ କହିଛନ୍ତି? କବି କହିଛନ୍ତି କାହାକୁ ନା ନବବିବାହିତା ଦ୍ୱିତୀୟା ପତ୍ନୀ। ଏ ଯେଉଁ ନବବିବାହିତା ଦ୍ୱିତୀୟା ପତ୍ନୀ ବୋଲି ଭାବୁଛନ୍ତି ଯେ ସତୀ ସୀତା, ଯେଉଁ ତପସ୍ୱିନୀ ଭାବୁଛନ୍ତି, ସେ ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ପ୍ରଶ୍ନ ପିଲାମାନେ, ତେଣୁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କର ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ କିଏ ପିଲାମାନେ? ତାପସଙ୍କ ଅଶାନ୍ତି ନାଶକ ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। କାହାକୁ କୁହାଯାଇଛି ନା ରାମଚନ୍ଦ୍ରକୁ କୁହାଯାଇଛି। ରାମଚନ୍ଦ୍ର ହେଉଛନ୍ତି ତାପସଙ୍କ ଅଶାନ୍ତି ନାଶକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହାର କରିଦେବା ପାଇଁ କେବେ ନୁହଁ। ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ ଚିଠିରେ ଲେଖୁଛନ୍ତି, ହେ ଶ୍ରୀରାମଚନ୍ଦ୍ର, ହେ ଶ୍ରୀରାମଚନ୍ଦ୍ର, କୁହନ୍ତୁ, ମୋତେ କହିବେ, ନିଶ୍ଚୟ ଚିଠିରେ ଉତ୍ତର ଦେବେ ଯେ ଏଇ ଯେଉଁ ନବପ୍ରଣୟିନୀ ନବମାମା ଘୋର ତପସ୍ୟା କରି, କେଉଁ ଘୋର ତପସ୍ୟା କରି ଆପଣଙ୍କୁ ପାଇଛି, କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ପାଇଛି, ଏହା ନିହାତି ଜଣାଇବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଜୀବନ ତ କନ୍ଦାଉଥିଲେ, କିନ୍ତୁ କିପରି ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି କେବେ ନୁହଁ। ବୀଣା ସହକାରେ ରାମାୟଣ ଗାନି ହେଇପାରେ, ବୀଣା ସହକାରେ ରାମାୟଣ ଗାନ କରି ରାମଚନ୍ଦ୍ରଙ୍କ କଥା ମନେ ପକାଇ, ନା ପିତାଙ୍କ ପରିଚୟ ପଚାରି? କ'ଣ ହେବ? ଉତ୍ତର ହେଉଛି ବୀଣା ସହକାରେ ରାମାୟଣ ଗାନ କରି। ବୀଣା ସହକାରେ ରାମାୟଣ ଗାନ କରୁଛନ୍ତି ଲବକୁଶ ଦୁହେଁ, ଏଇ ତପସ୍ୱିନୀ ମାତା ସୀତାଙ୍କୁ କନ୍ଦଉଛନ୍ତି, ଏଇ ଜନନୀଙ୍କର ଜୀବନ କନ୍ଦାଉଛନ୍ତି ପୁଅ ପୁତ୍ରଦ୍ୱୟ। ତରୁଲତା ଗୁଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିମାନଙ୍କର ବେଦଧ୍ୱନି। କ'ଣ ହେବ ଉତ୍ତର ନା ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଆରେ ତରୁଲତା ବି ଅଥୟ ହୁଅନ୍ତି, ତରୁଲତା ବି ଅଥୟ ହୁଅନ୍ତି। କ'ଣ ପାଇଁ ନା ଏଇ ଲବକୁଶଙ୍କ ରାମାୟଣ ଗାନ ଶୁଣି, ଲବକୁଶଙ୍କ ରାମାୟଣ ଗାନ ଶୁଣି ସେମାନେ ବି ଅଥୟ ହୁଅନ୍ତି। ଏତେ ସୁନ୍ଦର ଗାନ କରୁଥିଲେ, ବୀଣା ସାହାଯ୍ୟରେ ଏତେ ସୁନ୍ଦର ଗାନ କରୁଥିଲେ। ସୀତାଙ୍କ ଶିଶୁଦୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। କ'ଣ ପାଇଁ ପିଲାମାନେ? ତେଣୁ କ'ଣ ପାଇଁ ସେଇ ଶିଶୁଦ୍ୱୟ ତାଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ଅଥୟ ହେଉଥିଲେ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଶିଶୁଙ୍କ କ୍ରନ୍ଦନ ବା ଶିଶୁଦ୍ୱୟଙ୍କ କ୍ରନ୍ଦନ ଶୁଣି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ରାମଚନ୍ଦ୍ରଙ୍କର ଗତ ଦୁଃଖ କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ସୀତା ଚିଠିରେ ଲେଖୁଛନ୍ତି, ହେ ଶ୍ରୀ ରାମଚନ୍ଦ୍ର, ଆପଣ ଏଇ ସୀତାଙ୍କ ପ୍ରେମକୁ ସପନ ମନେ କରିବେ, ସତ ମନେ କରିବେ ନାହିଁ, ସପନ ମନେ କରିବେ। କ'ଣ ଅପସନ୍ ଅଛି ନା ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ନା ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ନା ରାମାୟଣର କଥା ଶ୍ରବଣ କରି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ନା ନବପ୍ରଣୟିନୀର ମୁଖ ଦର୍ଶନ କରି। ହେ ଶ୍ରୀରାମଚନ୍ଦ୍ର, ଆପଣ ଏ ନବପ୍ରଣୟିନୀର ମୁଖ ଦର୍ଶନ କରି ଆପଣ ମୋର ପ୍ରେମକୁ ସପନ ମନେ କରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତା ପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? କିଏ ଆଉ ହେବ ପିଲାମାନେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। କ'ଣ ହେବ ନା ଉତ୍ତର ହେଉଛି ଲବକୁଶ। ତ ଲବକୁଶ ହସି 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 ସେ ପତ୍ର ଲେଖୁଥିଲା ବେଳେ ପହଞ୍ଚିଲେ। ପିଲାମାନେ, ଏଇ ଏକ ମାର୍କିଆ ପ୍ରଶ୍ନ ମଧ୍ୟ ତୁମର ଏଇ MCQ ପ୍ରଶ୍ନ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ନା ତପସ୍ୱିନୀ କିଏ? ତପସ୍ୱିନୀ କିଏ କିରେ? ତପସ୍ୱିନୀ କିଏ ନା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ, ନା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ସନ୍ନ୍ୟାସିନୀ ଭାବରେ ରହୁଥିବା ସୀତା ହେଉଛନ୍ତି ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀ ସୀତାଙ୍କର ପତ୍ର ସ୍ୱାମୀ ତଥା ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। କାହା ଉଦ୍ଦେଶ୍ୟରେ ନା ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ, ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଲିଖିତ। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଶରଣ ବତ୍ସଳ ବୋଲି କବି ରଘୁବୀର ରାମଚନ୍ଦ୍ରକୁ କହିଛନ୍ତି। ସେ ରାମଚନ୍ଦ୍ର ହେଉଛନ୍ତି ଶରଣ ବତ୍ସଳ। ରାମଚନ୍ଦ୍ର ହେଉଛନ୍ତି ଶରଣ ବତ୍ସଳ। ଦୁଃଖ ଗିରିର ବ୍ରଜ କିଏ? ଦୁଃଖ ଗିରିର ବ୍ରଜ କିଏ ନା ରାମଚନ୍ଦ୍ର ପ୍ରଜାଙ୍କ ଦୁଃଖ ଦୂର କରୁଥିବାରୁ, ରାମଚନ୍ଦ୍ର ପ୍ରଜାଙ୍କର ଦୁଃଖ ଦୂର କରୁଥିବାରୁ ସେ ରାମଚନ୍ଦ୍ରଙ୍କୁ ହିଁ ଦୁଃଖଗିରିର ବ୍ରଜ ବୋଲି, ବଜ୍ର ବୋଲି କୁହାଯାଇଛି। ଦୁଃଖଗିରିର ବଜ୍ର ସଦୃଶ ବୋଲି କୁହାଯାଇଛି। ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ଭିଖାରୁଣୀ ବୋଲି ସୀତାଙ୍କୁ କୁହାଯାଇଛି। କାହାକୁ ପିଲାମାନେ? ସୀତାଙ୍କୁ କୁହାଯାଇଛି। ରାଜା ରାଜେଶ୍ୱରୀ କିଏ? ରାଜା ରାଜ ରାଜେଶ୍ୱର କିଏ? ରାଜେଶ୍ୱର, ରାଜା ରାଜେଶ୍ୱର କିଏ ନା ରାଜା ରାଜେଶ୍ୱର ହେଉଛନ୍ତି ରଘୁବର ରାମଚନ୍ଦ୍ର। ରଘୁବୀର ରାମଚନ୍ଦ୍ର ହେଉଛନ୍ତି ରାଜା ରାଜେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ମହାଯଜ୍ଞରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କୁହାଯାଇଛି। ନବବିବାହିତା ଦ୍ୱିତୀୟା ପତ୍ନୀ ବୋଲି ନବବାମାକୁ କୁହାଯାଇଛି। ଯଜ୍ଞ କାଳରେ ପିଲାମାନେ, ଯଜ୍ଞ କାଳରେ ମହାରାଜଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତାପତ୍ରରେ ଲେଖିଛନ୍ତି? କିଏ ଶୋଭା ପାଇଥିବେ ବୋଲି ସୀତାପତ୍ରରେ ଲେଖିଛନ୍ତି ନା ନବବାମା ବୋଲି, ନବବିବାହିତା ଦ୍ୱିତୀୟା ପତ୍ନୀ। ଏ ଯେଉଁ ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କୁହାଯାଇଛି। ତେଣୁ ଯେଇ ଯଜ୍ଞ କାଳରେ ମହାରାଜାଙ୍କ ବାମ ପାଖରେ ଏଇ ନବବାମା ଶୋଭା ପାଉଥିବେ ବୋଲି ସୀତାପତ୍ରରେ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯିବ ବୋଲି କୁହାଯାଇଛି? ତେଣୁ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି, କ'ଣ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଇଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? ତେଣୁ କିଏ ମୁଗ୍ଧ ହେବ ନା ମୁଗ୍ଧ ହେବ କିଏ? ନା ନୂଆ ରାଜକନ୍ୟାକୁ ଯେଉଁ ବିବାହ ହେଇଛନ୍ତି ସେ ନବବାମା, ନବବାମା ମୁଗ୍ଧ ହେବେ ବୋଲି କୁହାଯାଇଛି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ନା ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନ ରତ୍ନ ପାଟ ବସ୍ତ୍ର ପ୍ରଦାନ କରୁଥିବେ, ଅନେକ ଧନ ରତ୍ନ ପାଟ ବସ୍ତ୍ର ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ଶ୍ରୀରାମଚନ୍ଦ୍ରକୁ ବା ମହାରାଜା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ତପସ୍ୱିନୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ, ତପସ୍ୱୀମାନଙ୍କର, ଯିଏ ତପସ୍ୟା କରନ୍ତି, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତ ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ରଘୁବୀର ରାମଚନ୍ଦ୍ର, ରଘୁବୀର ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତା ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ ମୋତେ ନ କରିବ ହେୟ ବୋଲି କହିଛନ୍ତି। ସୀତା କହିଛନ୍ତି ମୋତେ ନ କରିବ ହେୟ ବୋଲି କହିଛନ୍ତି ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କର ଅଙ୍କ ଭାଜନ ଦେଖୁଥିବା, ରାମଚନ୍ଦ୍ରଙ୍କର ଅଙ୍କ ଭାଜନ ହୋଇଥିବା ପତ୍ନୀକୁ ଦେଖୁଥିବେ ବୋଲି କୁହାଯାଇଛି। ରାମଚନ୍ଦ୍ରଙ୍କ ଅଙ୍କ ଭାଜନ ହୋଇଥିବା ପତ୍ନୀ ବା ନବବାମାକୁ ଦେଖୁଥିବେ ବୋଲି କୁହାଯାଇଛି। ସୀତା ରାମଚନ୍ଦ୍ରକୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ସୀତା ରାମଚନ୍ଦ୍ରକୁ କ'ଣ ଜଣାଇବାକୁ ଲେଖିଥିଲେ? ନା କ'ଣ ନା ରାମଚନ୍ଦ୍ରଙ୍କର ଅଙ୍କ ମଣ୍ଡନ କରିଥିବା ନବବାମା କେଉଁ ତପ ଜପ କରି, କେଉଁ ମନ୍ତ୍ର ଜପ କରି, କେଉଁ ତପସ୍ୟା କରି ଆପଣଙ୍କୁ ପାଇଛନ୍ତି, ଏହା ଜଣାଇବା ପାଇଁ ଲେଖିଥିଲେ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ପୁତ୍ର ଲବକୁଶକୁ କହିଛନ୍ତି। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ପୁତ୍ର ଲବକୁଶକୁ କହିଛନ୍ତି। ପିଲାମାନେ, ଏଗୁଡ଼ିକ MCQ ଆସିବ ପିଲାମାନେ, 100% ଆସିବ। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କ ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ପିଲାମାନେ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଏଇଟା ସାହିତ୍ୟ ଜ୍ୟୋତିର ପ୍ରଶ୍ନ ପିଲାମାନେ। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ବା ବୀଣା ବଜାଇ ରାମାୟଣ ଗାନ କରି, ବୀଣା ବଜାଇ ରାମାୟଣ ଗାନ କରି ଜନନୀର କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣାବାଦ୍ୟ ସହାୟତାରେ ବା ବୀଣାବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି, ଲବକୁଶଙ୍କର ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ରଦ୍ୱୟ ମହର୍ଷି ବାଲ୍ମୀକି ସହିତ ଅଯୋଧ୍ୟା ଯାଉଥିଲେ। ଶିଶୁପୁତ୍ରଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହ ଅଯୋଧ୍ୟା ଯାଉଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? କ'ଣ ହେବ ନା ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ, ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଶିଶୁପୁତ୍ରଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ସୀତାଙ୍କ ଶିଶୁପୁତ୍ରଦ୍ୱୟ କ'ଣ ପାଇଁ ଆକର୍ଷିତ ହୋଇଥିଲା? ନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହୋଇଥିଲା। ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଆକୃଷ୍ଟ ହୋଇଥିଲା ବା ଆକର୍ଷିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା? ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା? ନା ରାମଚନ୍ଦ୍ରଙ୍କ ଅତୀତର ଦୁଃଖ କାହାଣୀ ଶୁଣି, ରାମଚନ୍ଦ୍ରଙ୍କର ଅତୀତ ଦୁଃଖ କାହାଣୀ ଶୁଣି ସୀତାଙ୍କ ହୃଦୟ ହାନି ହେଉଥିଲା। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ବୈଦେହୀର ସ୍ମୃତି କିପରି ମନେ ପଡ଼ିବ? ନା ଲବକୁଶଙ୍କ ଦ୍ୱାରା ରାମାୟଣ ଜ୍ଞାନ ଶ୍ରବଣ ପରେ, ଲବକୁଶଙ୍କ ଦ୍ୱାରା ରାମାୟଣ ଜ୍ଞାନ ଶ୍ରବଣ ପରେ ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସପନ ମନେ କରିବେ ବୋଲି କହିଛନ୍ତି? ନା ନବପ୍ରଣୟିନୀର ପ୍ରଫୁଲ୍ଲ ବଦନକୁ ଚାହିଁ।
ନବପ୍ରଣୟନର ପ୍ରଫୁଲ୍ଲ ବଦନକୁ ଚାହିଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସପନ ମନେ କରିବେ ବୋଲି କହିଛନ୍ତି। ହୃଦୟ ବିକଳରେ ପୁତ୍ର ଲେଖୁଥିଲା ବେଳେ, ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? କାହା ଦ୍ୱାରା ନା ପତ୍ରଟି ନୟନ ଜଳରେ ଧୋଇ ଯାଉଥିଲା। ନୟନ ଜଳରେ ଧୋଇ ଯାଉଥିଲା, ଯେଉଁ କ୍ରନ୍ଦନ କରୁଥିଲେ, ନୟନ ଜଳରେ ଧୋଇ ହୋଇଯାଉଥିଲା। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଥିଲା ନା ଲବକୁଶଙ୍କ ହସ ହସ ମୁଖ ଦେଖି। ଲବକୁଶଙ୍କ ହସ ହସ ମୁହଁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା। ପିଲାମାନେ, ଏଇଭଳି ମୁଁ ଆଲୋଚନା କରିବି ତୁମ ସହିତ ପ୍ରଶ୍ନ ଉତ୍ତର ପିଲାମାନେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଗୁଡ଼ିକ MCQ ପଡ଼ିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ। ସବୁ ନୋଟିଫିକେସନ୍, ସବୁ ଯାହା ପଢ଼େଇବି ନୋଟିଫିକେସନ୍, ଏ ମୋଟିଭେସନ୍ର ନୋଟିଫିକେସନ୍ ମଧ୍ୟ ତୁମମାନଙ୍କୁ ପହଞ୍ଚିବ। ପିଲାମାନେ, ସମସ୍ତେ ଗୋଟିଏ ଗୋଟେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ। ଏଇ ଭିତ୍ତି ପିଲାମାନେ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। ତାପରେ 1 ମାର୍କ ପ୍ରଶ୍ନ, MCQ ପ୍ରଶ୍ନ ଆଲୋଚନା କରିସାରିଲା ପରେ ଆମେ 2 ମାର୍କ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି 10ଟି ପ୍ରଶ୍ନ ଆସୁଛି MIL ଓଡ଼ିଆରେ। 10 ଗୁଣନ 2 ସମାନ 20। ପିଲାମାନେ, ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much.